ମହାନଦୀର ତଳମୁଣ୍ଡରେ ବନ୍ୟା ଭଳି ପରିସ୍ଥିତି ଦେଖାଦେଇଛି। ବିଶେଷ କରି ବୌଦ୍ଧ ଜିଲ୍ଲାର ନଦୀକୂଳିଆ ଲୋକେ ଏଥିପାଇଁ ପ୍ରଭାବିତ ହୋଇଛନ୍ତି ଏବଂ ବିଭିନ୍ନ ଚାଷ ଜମି ସବୁ ଜଳମଗ୍ନ ହୋଇଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ମହାନଦୀ ଏବଂ ତେଲନଦୀ କୂଳରେ ଥିବା ଗୋଟେ ଗାଁ ମନମୁଣ୍ଡାରେ। ସେଠାରେ ଆମ ସହିତ କିଛି ସାଧାରଣ ଲୋକ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। କ'ଣ ରହିଛି, ବନ୍ୟା ପାଣି କେତେ ଦୂର ଆସିଛି, କ'ଣ ଅସୁବିଧାରେ ଭୋଗୁଛନ୍ତି ପ୍ରତିବର୍ଷ? ଆଜ୍ଞା, କହିବେ କ'ଣ ଅସୁବିଧା ହେଉଛି ବନ୍ୟା ପାଣି? କାଲି ଯେହେତୁ ହୀରାକୁଦରୁ 20ଟା ଗେଟ୍ ଖୋଲିଛି।
ଡ୍ୟାମ୍ ଛାଡ଼ି ଯିବା ଯୋଗୁଁ ଆମେ ନଦୀ ଖଣ୍ଡିଆ ଲୋକ, ନଦୀ ଖଣ୍ଡିରେ ରହୁଛୁ, ପାଣି ପଶି ଯାଉଛି, ବହୁତ ହଇରାଣ ହେଉଛୁ। ତାପରେ ଯାଇ କେଉଁ ସ୍କୁଲରେ, କେଉଁ ବଙ୍ଗଳାରେ ନେଇକରି ଆମକୁ ବାସସ୍ଥାନ ରହୁଛନ୍ତି, ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି।
ଯାହା କହୁଥିଲେ ଯେ ବନ୍ୟା ପାଣି ଯେହେତୁ ନଦୀ କୂଳରେ ରହୁଛନ୍ତି, ବନ୍ୟା ପାଣି ପଶିଯାଉଛି ଏବଂ ବର୍ଷା ହେଲେ ସେମାନଙ୍କ ମନରେ ଗୋଟେ ପ୍ରକାର ଛନକା ପଶୁଛି। ଆଜ୍ଞା, ଆପଣ କହିବେ କେମିତି କ'ଣ କ୍ଷୟକ୍ଷତି ହେଇଛି? ବର୍ଷା ଯେହେତୁ ବନ୍ୟା ପାଣି, ବର୍ଷା ହୋଇନି କିନ୍ତୁ ବନ୍ୟା ପାଣି ଆପଣଙ୍କ ଗାଁ ପାଖକୁ ଆସିଛି।
ଚାଷ ବାଡ଼ି ସବୁ ଇଟା ହେଇଯାଉଛି, ସବୁ ନଷ୍ଟ ହେଇକିରି କେଚକେଚା ହେଇଯାଉଛି। ଆର୍ ତ ଏଇଟା ଅସୁବିଧା ହେବା ନା, ଆମେ କେମିତି ଚଲମୁ, କେମିତି କାଣା କରମୁ?
ଆପଣ କ'ଣ କହିବେ, କ'ଣ କ'ଣ ପାଇଁ ବନ୍ୟା ହେଉଛି ଏଠାରେ?
ଦେଖନ୍ତୁ ଆଜ୍ଞା, ଆମ ଏଇଟା ହେଉଛି ମନମୁଣ୍ଡା ତେଲ ନଦୀ ଆଉ ମହାନଦୀର ସଙ୍ଗମ ସ୍ଥଳରେ ଅଛୁ ଆମେ। କିନ୍ତୁ ଅଳ୍ପ ବର୍ଷା ହେଇଗଲେ ବି ସାଙ୍ଗେ ସାଙ୍ଗେ ପାଣି ମାଡ଼ି ଆସୁଛି। ହେଲା, ଆମ ଏଠି ଚିର ନାହିଁ, ଚିର ଖାଇକିରି ପାଣି ଯାଉଛି। ନଦୀ ପୁରା ତାମାନେ ଚିର ଖାଇଗଲାଣି। ଆଉ ବହୁତ ଟିକେ ମାନେ କୃତ୍ରିମ ବର୍ଷା ହେଲେ ବି ଇନ୍ଦ୍ରାବତୀର ଗେଟ୍ ଛାଡ଼ି ଦେଉଛି। ଆମେ ଏଠି ବହୁତ ନାନା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ବହୁତ ବହୁତ ଅସୁବିଧା ହେଉଛି। ଯେମିତି ଆମେ ସୁବିଧା ହେବ, ସେଇଟା ପ୍ରଶାସନ ସେଇଟା କରନ୍ତୁ ଜଲ୍ଦି। ହେଲା, ବହୁତ ଅସୁବିଧା।
ଯେଉଁ ବର୍ଷା ହେଇନି କିନ୍ତୁ ବନ୍ୟା ପାଣି ପଳେଇ ଆଉଛି, କ'ଣ?
ହୀରାକୁଦ ପାଣି ଛାଡ଼ିଦେଲା, ଇଆଡ଼ୁ ଇନ୍ଦ୍ରାବତୀ ପାଣି ଛାଡ଼ିଦେଲା, ଇଆଡ଼ୁ ବର୍ଷା ହେଲା, ବର୍ଷା ପାଣି ଖଣ୍ଡି ଖାଇକିରି ଥାନା ତକ ପଳେଇଗଲା। ଆମ ଡଙ୍ଗା ଗୋଟେ ଭାସିଗଲା, ମୋ ଡଙ୍ଗାଟା ଭାସି ଯାଇଛି ଆଜ୍ଞା, ମୁଁ କେମିତି କରିବି?
କ'ଣ କ'ଣ ଆପଣଙ୍କର ଅସୁବିଧା ହେଇଛି ଯେଉଁ ବନ୍ୟା ପାଣି?
ପାଣି ଆସିଲା ପରେ କାଁ ହେଉଛି କି, ଏକରେ ଡଙ୍ଗା ଭାସି ଯାଉଛି। ଆମେ ଯେନ୍ ମାଛ ମୁଛା ମାରି ଯାଉଛୁ, ଯେନ୍ ଜାଲ ଜୁଲା ଧରିକି ଯାଉଛୁ, ସେଥର ଏଥର ଏତେ ଷ୍ଟାର୍ଟ ହେଲା ପରେ ଆମର ଦୁଇଟା ଡଙ୍ଗା ଭାସିଗଲା। ସେତେବେଳେ କହିଲା ପରେ ସେମାନେ କେହି ବି ଶୁଣିଲେନି। ଏନ୍ତା ହେଇକରି ତା ବାର ବାର ଏନ୍ତା ଅସୁବିଧା ଖାଲି ଏଇଟା ଚାଲିଯେନ। ଇଆଡ଼ୁ ଇନ୍ଦ୍ରାବତୀ ଛାଡ଼ି ଦେଉଛେ, ସିଆଡ଼ୁ ଯେ ଇ ହୀରାକୁଦ ଛାଡ଼ି ଦେଉଛେ। ବୋଲେ ଆମେ ଯେନ୍ ସଙ୍ଗମ ସ୍ଥଳରେ ଅଛୁ, ଇନ ଖାଇ ଖାଇ ଦେଉଛେ। ଇନ କେନ୍ ଆଡ଼େ କିଏ ଯିବାର୍ ଲାଗି ଫିର୍ ତାମାନେ ରାସ୍ତା ନାଇଁ ପିଟବା। ପାନି ପଡ଼ଲା, ବର୍ଷା ଷ୍ଟାର୍ଟ ହେଲା ପରେ ଇ ଏରିଆରେ ଲୋକ ରହିବାର୍ ଲାଗି ତାମାନେ ନାଇଁ ମନ ବଳବା। ଏନ୍ତା ହେଇ ଆମର ଆମର ତ ଜୀବିକା ତ ଯାହା ହେଲାନ ହେଲାନ, କମ୍ ସେ କମ୍ ରହିପାରବାର୍ ସୁବିଧା ଟିକେ ହେଲେ ହେତା।
କ'ଣ ଦରକାର ଏଠି, କ'ଣ ହେବା ଦରକାର ଏବଂ ପ୍ରତିବର୍ଷ ବନ୍ୟା ଭଳି ପରିସ୍ଥିତି ହେଉଛି?
ଦେଖନ୍ତୁ, ମନମୁଣ୍ଡା ମହାନଦୀ ଏବଂ ତେଲ ନଦୀ ସଙ୍ଗମ ସ୍ଥଳରେ ଅଛି। ଏଠାରେ ତେଲ ନଦୀ ଉପରୁ ଇନ୍ଦ୍ରାବତୀର ପାଣି, ଆଡ଼େ ମହାନଦୀର ଗେଟ୍ ପାଣି, ଦୁଇ ପାଣି ମାଡ଼ ହେଉଛି। ମହାନଦୀ ପାଣି ମାଡ଼ ହେଲେ ଇଆଡ଼େ ଟୁଡ଼ା ଆସୁଛି, ତେଲ ନଦୀ ପାଣି ମାଡ଼ ହେଲେ ପ୍ରଖର ଜଳସ୍ରୋତ ହେଉଛି। ଫଳରେ ପାଣି ଗାଁ ଭିତରକୁ ମାଡ଼ି ଆସୁଛି, ଲୋକ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ମତ୍ସ୍ୟଜୀବୀମାନଙ୍କର ଡଙ୍ଗା ଜାଲ ଭସେଇ ନେଇଛି, ଚାଷ ଜମି ବହୁତ ନଷ୍ଟ ହୋଇଛି। ଏଠାରେ ଚିର ହେବା ଦରକାର, ବନ୍ୟା ଆଶ୍ରୟସ୍ଥଳୀ ହେବା ଦରକାର।
ଯେ ଗତକାଲିଠୁ ଯଦିଓ ବର୍ଷା ନାହିଁ, କିନ୍ତୁ ମହାନଦୀର ତଳମୁଣ୍ଡରେ ବର୍ତ୍ତମାନ ପାଣି ଜମି ରହିଛି ଏବଂ ଯେହେତୁ ହୀରାକୁଦରୁ 20ଟି ଗେଟ୍ ଖୋଲାଯାଇଛି, ବର୍ତ୍ତମାନ ଏବେ ବି ବନ୍ୟା ଜଳ ବିଭିନ୍ନ ଗାଁକୁ ଘେରି ରହିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।